ନମ୍ବର 1, ସୁନ୍ଦରଗଡ଼। କୁହୁଡ଼ି ଯୋଗୁଁ ରାଜପଥରେ ବାଡ଼େଇ ହେଲା 11ଟି ଗାଡ଼ି, ଜଣେ ମୃତ, ଏକାଧିକ ଆହତ। ଆଜି ସକାଳେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହି କୁହୁଡ଼ି ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଗଡ଼ପୋଷ ଛକ ନିକଟରେ 11ଟି ଗାଡ଼ି ପରସ୍ପରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରି କୁତ୍ରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ କେତେଜଣ ମଧ୍ୟ ଆହତ ହୋଇଛନ୍ତି। ନମ୍ବର 2, ମାଟ୍ରିକ ପରୀକ୍ଷା ପ୍ରସ୍ତୁତି, ଏଥର ପ୍ରଶ୍ନ ପଢ଼ିବାକୁ ମିଳିବନି ଅତିରିକ୍ତ ସମୟ। ଏବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ପଢ଼ିବାକୁ ଆଉ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ନାହିଁ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ବୁକଲେଟକୁ ପରୀକ୍ଷା ଆରମ୍ଭ ସମୟ ଠିକ୍ 10ଟାରେ ହିଁ ଖୋଲି ପରୀକ୍ଷା ଦେବେ। ପୂର୍ବବର୍ଷ ଭଳି ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବୁକଲେଟ୍ ଖୋଲିପାରିବେ ନାହିଁ। ଚଳିତ ବର୍ଷ ପାସ୍ କରିବା ପାଇଁ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ 15 15 ନମ୍ବର ରଖିବାକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଶ୍ନ ପଢ଼ିବା ପାଇଁ 15 ମିନିଟ୍ ଅତିରିକ୍ତ ସମୟ କାଟିଦେବା ପରୀକ୍ଷାର୍ଥୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ନମ୍ବର 3, ଏପ୍ରିଲ 7ରୁ ଜେଇଇ ମେନ୍। ଇଞ୍ଜିନିୟରିଂ ଓ ଆର୍କିଟେକ୍ଟ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 7ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଗତ ଜାନୁଆରୀ 8ରୁ 12 ତାରିଖ ମଧ୍ୟରେ ହୋଇଯାଇଥିଲା। ପେପର 1 ପରୀକ୍ଷା ଫଳ ଜାନୁଆରୀ 19 ଓ ପେପର 2 ପରୀକ୍ଷା ଫଳ ଜାନୁଆରୀ 31ରେ ପ୍ରକାଶ ପାଇସାରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଏନ୍ଟିଏ। ନମ୍ବର 4, ଶେଷ ଅଧିବେଶନ ଶେଷ। ପଞ୍ଚଦଶ ବିଧାନସଭାର ପଞ୍ଚଦଶ ତଥା ଶେଷ ଅଧିବେଶନର ଆଜି ସନ୍ଧ୍ୟାରେ ଯବନିକା ପଡ଼ିଛି। ଦିନ ତମାମ ହଟ୍ଟଗୋଳ, ପରସ୍ପର ବିରୋଧରେ ନାରାବାଜି, ଆଲୋଚନା ବେଳେ ପରସ୍ପରକୁ ଆକ୍ଷେପ ଦିନ ତମାମ ଚାଲିଲା। କିନ୍ତୁ ଅଧିବେଶନ ଶେଷ ହେବାକୁ କିଛି ସମୟ ଥିଲାବେଳେ ଗୃହର ପରିବେଶ ବଦଳି ଯାଇଥିଲା। ସରଗରମ ପରିସ୍ଥିତି ବଦଳି ଭାବବିହ୍ୱଳ ପରିବେଶ ସୃଷ୍ଟି ହେଲା। ସମସ୍ତେ ପରସ୍ପରକୁ ଧନ୍ୟବାଦ ଜଣାଇ ଅଧିବେଶନକୁ ଶେଷ କରିଥିଲେ। ଆଉ ତାହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ଗହଣରେ ସଦସ୍ୟମାନେ ବେଶ୍ ଉତ୍ସାହର ମିଳିତ ଭାବେ ଫଟୋ ଉଠାଇଥିଲେ। ନମ୍ବର 5, ନିର୍ବାଚନ ପାଇଁ ଷ୍ଟାର ୱାର। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସିବେ ଫେବୃଆରୀ ଶେଷ ସପ୍ତାହରେ। ସାଙ୍ଗରେ ଆସିପାରନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଲଗାତାର ଦୁଇଥର ଓଡ଼ିଶା ଆସି କଂଗ୍ରେସକୁ ବଳ ଦେଇଥିଲା ବେଳେ ତାହାକୁ ବଜାୟ ରଖିବାକୁ ଦଳ ଏଭଳି ଯୋଜନା କରିଛି। ଫେବୃଆରୀ 15ରେ ଆସିବେ ବିଜେପି ଅଧ୍ୟକ୍ଷ ଅମିତ ଶାହ, 17ରେ ଆସିବେ ରାଜନାଥ ସିଂ, ତାଙ୍କ ପରେ ଆସିବେ ଯୋଗୀ ଆଦିତ୍ୟନାଥ, ପରେ ପରେ ଆହୁରି ଅନେକ କେନ୍ଦ୍ରମନ୍ତ୍ରୀ। ଏମାନଙ୍କ ଓଡ଼ିଶା ଆସି ବିଜେପି ନେତା ଓ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ। ନମ୍ବର 6, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଶୁକ୍ରବାର ରାତି 8ଟା 45ରୁ ରାତି 12ଟା 45 ଭିତରେ ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ାରେ ଘଡ଼ଘଡ଼ି ଓ ବଜ୍ରପାତ ସହ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଏସବୁ ସ୍ଥାନରେ ମାତ୍ର ଅଧଘଣ୍ଟା ଭିତରେ 4 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ତରଫରୁ ଜାରି ପୂର୍ବାନୁମାନ ଅନୁଯାୟୀ ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, କନ୍ଧମାଳ, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଥିଲା। ନମ୍ବର 7, ମାଲକାନଗିରି। ପିଆଜ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ, 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଦୁଇ ଗିରଫ। ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଛତିଶଗଡ଼ର ରାୟପୁରକୁ ଭାୟା ଓଡ଼ିଶାର ମାଲକାନଗିରି ଚିତ୍ରକୋଣ୍ଡା ଦେଇ ଚାଲାଣ ହେଉଥିବା ପିଆଜ ବୋଝେଇ ଟ୍ରକରୁ ପୁଲିସ 8 କ୍ୱିଣ୍ଟାଲ 12 କେଜି ଓଜନର ଚୋରା ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ନମ୍ବର 8, 5 ବର୍ଷରେ ଛଅଟି ନୌକା ଦୁର୍ଘଟଣା, 65 ମୃତ। ଗତ 5 ବର୍ଷ ଭିତରେ ଛଅଟି ନୌକା ଦୁର୍ଘଟଣା ଘଟି 65 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସବୁଠୁ ବେଶୀ ନୌକା ଦୁର୍ଘଟଣା ମହାନଦୀରେ ଘଟିଛି। ବିଧାନସଭାରେ ଏ ସମ୍ପର୍କିତ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଏମିତି ତଥ୍ୟ ରଖିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ନମ୍ବର 9, ଡିଗ୍ରୀ କଲେଜର ବିକଳ ଚିତ୍ର, ଅର୍ଦ୍ଧାଧିକରେ ଅଧ୍ୟାପକ ନାହାନ୍ତି। ରାଜ୍ୟରେ ଥିବା ସରକାରୀ ଡିଗ୍ରୀ କଲେଜଗୁଡ଼ିକରେ ଅର୍ଦ୍ଧାଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। କେଉଁଠି ମଞ୍ଜୁରୀପ୍ରାପ୍ତ ପଦଠାରୁ ବହୁତ କମ୍ ଅଧ୍ୟାପକ ରହିଛନ୍ତି ତ ଆଉ କେଉଁଠି 4ରୁ 6 ଜଣ ଅଧ୍ୟାପକରେ ଚାଲିଛି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା। ଏପରିକି ରାଜ୍ୟର ନାମକରା କଲେଜରେ ବି ଅଧ୍ୟାପକ ମରୁଡ଼ି। କେତେକ କଲେଜରେ ଆଡହକ୍ ଅଧ୍ୟାପକ ନିଯୁକ୍ତି ହୋଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଦୀର୍ଘଦିନ ହେଲା ପଦ ଖାଲି ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଧାର ଆସିନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଲାଣି। ନମ୍ବର 10, ମାଲବାହୀ ଗାଡ଼ିରୁ ଖସିଗଲା 35 ବଗି। ଅତି ଦ୍ରୁତଗାମୀ ରେଳ ଚଳାଚଳ ପାଇଁ ଭାରତୀୟ ରେଳବାଇକୁ ଯେତେ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ କରାଯାଉଛି ବୋଲି ଦାବି କରାଯାଉଥିଲେ ହେଁ ରେଳପଥକୁ ସତେ ଯେମିତି ବଗି ଛଡ଼ା ଦଶା ଗୋଡ଼ାଇଛି। ଶୁକ୍ରବାର ପ୍ରାୟ ସନ୍ଧ୍ୟା 6ଟାରେ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲଗାଡ଼ି ଟ୍ରେନ୍ର ଇଞ୍ଜିନ୍ରୁ 35ଟି ବଗି ଅଲଗା ହୋଇଯିବା ଘଟଣା ପୂର୍ବତଟ ରେଳବାଇର ରକ୍ଷଣାବେକ୍ଷଣରେ ପ୍ରଶ୍ନବାଚୀ ହୋଇଛି। ଇଞ୍ଜିନ୍ ଛଡ଼ା ବଗିଗୁଡ଼ିକୁ ପୁଣି ଯୋଡ଼ାଯୋଡ଼ି କରି ନେବା ଯୋଗୁଁ କାଳୁପଡ଼ା ରେଳଫାଟକ ଦୀର୍ଘ 3 ଘଣ୍ଟା ଧରି ବନ୍ଦ ରହିଥିଲା। ଫଳରେ ସଡ଼କ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ନମ୍ବର 11, ବଲାଙ୍ଗୀର ଜେଲ୍ ଗଲା ପୁଞ୍ଜିଲାଲ। ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରର ଠିକଣା ବଦଳିଛି। ପୁଞ୍ଜିଲାଲକୁ ପାଟଣାଗଡ଼ରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଦିନ 11ଟାରେ ପାଟଣାଗଡ଼ ଜେଲରୁ ପୁଞ୍ଜିଲାଲକୁ ବଲାଙ୍ଗୀର ଜେଲକୁ ଅଣାଯାଇଥିଲା। ଭ୍ୟାନ୍ରୁ ଓହ୍ଲାଇ ବଲାଙ୍ଗୀର କାରାଗାରର ମୁଖ୍ୟ ଫାଟକ ଯାଏଁ ଯିବା ସମୟରେ ସେଠାରେ ଉପସ୍ଥିତ ଗଣମାଧ୍ୟମ ଉଦ୍ଦେଶ୍ୟରେ ବଡ଼ ପାଟିରେ ପାଟଣାଗଡ଼ ଜେଲରେ ଅନ୍ୟାୟ ଚାଲିଛି ବୋଲି କହିଥିଲା। ପାଟଣାଗଡ଼ ଜେଲରେ ବିଗତ ଦିନରେ ଘଟିଥିବା ଘଟଣାର ତଦନ୍ତ କରାଯାଉ ବୋଲି ସେ ନିଜର ପ୍ରତିକ୍ରିୟା ରଖି ଅନଶନ କରୁଥିବା କହିଥିଲା। ଗତକାଲିଠାରୁ ଖାଦ୍ୟ ଗ୍ରହଣ କରିନଥିବା ମଧ୍ୟ କହିଥିଲା। ବଲାଙ୍ଗୀରରେ ପୁଞ୍ଜିଲାଲକୁ ଏକ ସ୍ୱତନ୍ତ୍ର ଲକଅପ୍ରେ ରଖାଯାଇଛି। ଅନ୍ୟ କଏଦୀଙ୍କ ସହ ଯେଭଳି ସେ ମିଳାମିଶା ନ କରିବ, ସେଭଳି ସ୍ଥାନରେ ରଖାଯାଇଛି ବୋଲି ଜେଲର ସଞ୍ଜୟ ବର୍ମା କହିଛନ୍ତି। ନମ୍ବର 12, ଆୟକର ପଞ୍ଜାରେ ବୈଜୟନ୍ତ। ଆୟକର ପଞ୍ଜାରେ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଶିଳ୍ପପତି ବୈଜୟନ୍ତ ପଣ୍ଡା ପଡ଼ିବା ସମ୍ଭାବନା ରହିଛି। ବୈଜୟନ୍ତ ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ନାମରେ ଆୟକର ବିଭାଗ ନିକଟରେ କଳା ଟଙ୍କାକୁ ଧଳା କରିବା ଏବଂ ଟିକସ ଠକେଇ ଭଳି ସାଂଘାତିକ ଅଭିଯୋଗ ହୋଇଛି। ଗତ ଜାନୁଆରୀରେ ଆୟକର ବିଭାଗ ଏହି ଅଭିଯୋଗକୁ ଗ୍ରହଣ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆୟକର ଏହା ଉପରେ ପଦକ୍ଷେପ ନେଇପାରନ୍ତି।